ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜ୍ଞା, ଗୋଟେ ଯେତେବେଳେ କଥା ଆସୁଛି, ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିଥାଏ। ଯେତେବେଳେ ଜଗନ୍ନାଥ ଆଜ୍ଞା ଅତି ପ୍ରିୟ ତାଙ୍କର ତୁଳସୀ ବୃକ୍ଷ, ତୁଳସୀ ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କ ପାଖରେ ତୁଳସୀ ମାଳ ଲାଗିଥାଏ। କିନ୍ତୁ ଲକ୍ଷ୍ମୀ ମଧ୍ୟ ସେଇ ତାଙ୍କର ଜଗନ୍ନାଥଙ୍କର ଅତି ପ୍ରିୟ। କାରଣ ତା'ର ଦୁଇଟା ଜିନିଷ ଅଛି ଆଜ୍ଞା। ଲକ୍ଷ୍ମୀଙ୍କ ପାଖରେ ସମସ୍ତଙ୍କ ଗୋଟେ ପ୍ରଶ୍ନ ଆସିଥାଏ, ଲକ୍ଷ୍ମୀଙ୍କ ପାଖରେ ତୁଳସୀ ଲାଗେ ନା ଲାଗେ ନାହିଁ? ତାହା ମଧ୍ୟ ଆଜ୍ଞା ଗୋଟେ ସମସ୍ତେ ଯେତେବେଳେ ଆପଣମାନେ ଘରେ ମଧ୍ୟ ଯେତେବେଳେ ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କୁ ତୁଳସୀ ଅର୍ପଣ କରୁଥିବେ କରୁନଥିବେ, ତା ଆଜ୍ଞା କଥା ଅଛି। ପଦ୍ମାନୟେ ନୟେ ପଦ୍ମା ଉରୁ ପଦ୍ମାକ୍ଷ ପଦ୍ମ ସମ୍ଭବେ ଗୋଟେ କଥା। ଯେତେବେଳେ ଆଜ୍ଞା ପଦ୍ମାନୟ ଆଜ୍ଞା, ସେ ଲକ୍ଷ୍ମୀଙ୍କର ସବୁବେଳେ ପ୍ରତ୍ୟେକ ସମୟରେ ପଦ୍ମ ଫୁଲ ହିଁ ତାଙ୍କ ପ୍ରିୟ, ତୁଳସୀ ତାଙ୍କ ପ୍ରିୟ ନୁହଁ। କାରଣ ତାର ମଧ୍ୟ ଅନେକ ଅନେକ କଥା ଅଛି। ସତ୍ୟଯୁଗ କଥା, ସେହି ସମୟ ଜଳନ୍ଧରକୁ ଯେତେବେଳେ ଶିବଙ୍କ ସହିତ ଯୁଦ୍ଧ ହୋଇଥିଲା, ଜଳନ୍ଧର କେତେବେଳେ ମଧ୍ୟ ପରାସ୍ତ ହେଉନଥିଲେ। କାରଣ ଆଜ୍ଞା ସତୀଙ୍କ ଆମର ବୃନ୍ଦାଙ୍କର ଯେଉଁ ପ୍ରକାର ସତୀତ୍ୱ ଥିଲା, ସତୀତ୍ୱ ତାଙ୍କର ଯେଉଁ ପ୍ରକାର ଭାବରେ ଥିଲା, ସେଇ ସତୀତ୍ୱ ଯୋଗୁଁ ଜଳନ୍ଧରକୁ କିଏ ମଧ୍ୟ ସବୁ ସ୍ୱର୍ଗର ଦେବାଦେବୀମାନେ ମଧ୍ୟ କୌଣସି କିଏ ମଧ୍ୟ ତାଙ୍କୁ ପରାସ୍ତ କରିପାରୁନଥିଲେ। ଶିବଙ୍କର ମଧ୍ୟ ତାଙ୍କ ସହିତ ଯୁଦ୍ଧ ହୋଇଥିଲା, ବିଷ୍ଣୁଙ୍କର ମଧ୍ୟ ଯୁଦ୍ଧ ହୋଇଥିଲା, କିନ୍ତୁ କିଏ ମଧ୍ୟ ତାଙ୍କର ପରାସ୍ତ କରିପାରିନଥିଲେ। ଶିବଙ୍କର ଦେହ ବଜ୍ର ପଡ଼ିଯାଉଛି, କିନ୍ତୁ ସେ ଜଳନ୍ଧରଙ୍କୁ ପରାସ୍ତ କରିପାରୁନାହାନ୍ତି। ସେହି ସମୟରେ ବୃନ୍ଦାଙ୍କ ପାଖକୁ ବିଷ୍ଣୁଙ୍କର ଗୋଟିଏ ମାୟା କରିଥିଲେ, ସେ ତାଙ୍କର ଲୀଳା କରିଥିଲେ କି ବୃନ୍ଦାଙ୍କ ପାଖକୁ ବିଷ୍ଣୁ ଜଳନ୍ଧରଙ୍କ ବେଶ ନେଇ ତାଙ୍କ ପାଖକୁ ଯାଇଥିଲେ ଏବଂ ଯେହେତୁ ଜଳନ୍ଧରଙ୍କ ବେଶ ରଖି ସେ ଯାଇଥିଲେ, ବୃନ୍ଦା ତାଙ୍କୁ ଚିହ୍ନି ନପାରି ତାଙ୍କ ସ୍ୱାମୀ ଭାବରେ ଆଲିଙ୍ଗନ ମଧ୍ୟ କରିଥିଲେ। ସେ ପ୍ରକାର ଭାବରେ ଆଲିଙ୍ଗନ କରିଛନ୍ତି, ତାଙ୍କର ସମସ୍ତ ସତୀତ୍ୱ ନଷ୍ଟ ହୋଇଯାଇଛି, ଖଣ୍ଡିତ ହୋଇଯାଇଛି। ସତୀତ୍ୱ ଯେତେବେଳେ ନଷ୍ଟ ହୋଇଥିଲା, ଖଣ୍ଡିତ ହୋଇଯାଇଥିଲା, ସେହି ସମୟରେ ଜଳନ୍ଧରଙ୍କୁ ଶିବ ବଧ କରିଥିଲେ ଏବଂ ଜଳନ୍ଧରଙ୍କର ସେହି ସମୟରେ ମୃତ୍ୟୁ ହୋଇଥିଲା। ଏବଂ ଯେତେବେଳେ ଜାଣିପାରିଥିଲେ ବୃନ୍ଦା ଏ ବିଷ୍ଣୁଙ୍କର ଗୋଟେ ଏଇ ପ୍ରକାର ଲୀଳା ଅଛି, ଏ ପ୍ରକାର ଖେଳ ରଖିଛନ୍ତି, ଖେଳିଛନ୍ତି, ସେଇ ଭାବରେ ବୃନ୍ଦା ରାଗି ବିଷ୍ଣୁଙ୍କର ମଧ୍ୟ ଗୋଟେ ଅଭିଶାପ ଦେଇଥିଲେ, ସେ ପଥର ହେଇଯିବେ, ଯାହା ଆମେ ଶାଳିଗ୍ରାମ ଭାବରେ ପୂଜା କରୁଛେ। ଏବଂ ବୃନ୍ଦା ଯାଇକି ଅଗ୍ନିରେ ଝାସ ଦେଇଥିଲେ। ଅଗ୍ନିରେ ଝାସ ଦେବା ଫଳରେ ତିନୋଟି ବୃକ୍ଷର ସେଇ ପ୍ରକାର ଉତ୍ପତ୍ତି ହେଇଥିଲା। ଗୋଟିଏ ଅଁଳା ବୃକ୍ଷ, ଗୋଟିଏ ମାଳତୀ ପୁଷ୍ପ ଏବଂ ତୁଳସୀ ବୃକ୍ଷ। ତିନୋଟି ବୃକ୍ଷ ସେଇଠି ଉତ୍ପତ୍ତି ହେଇଥିଲା ଏବଂ ସେଇ ତୁଳସୀ ସହିତ ବିଷ୍ଣୁଙ୍କର ମଧ୍ୟ ସେଇ ବିବାହ ହେଇଥିଲା। ସେଇ ପ୍ରକାର ଭାବରେ ବିଷ୍ଣୁଙ୍କର ବିବାହ ହେଇଥିଲା ତୁଳସୀ ବୃକ୍ଷ ସହିତ ଏବଂ ଲକ୍ଷ୍ମୀ ମଧ୍ୟ ତାଙ୍କର ସ୍ତ୍ରୀ। ସେଇ ପ୍ରକାର ଭାବରେ ତୁଳସୀ ଏବଂ ଲକ୍ଷ୍ମୀ ସଉତୁଣୀ ହିସାବରେ ରୁହନ୍ତି, ସଉତୁଣୀ ହିସାବରେ ଥାଆନ୍ତି। ସେଥିପାଇଁ ଲକ୍ଷ୍ମୀଙ୍କ ପାଖରେ ଆଜ୍ଞା ତୁଳସୀ କେତେବେଳେ ମଧ୍ୟ ଅର୍ପଣ ହୁଏ ନାହିଁ। ମନ୍ଦିର ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଅର୍ପଣ ହୁଏ ନାହିଁ। ଯେତେବେଳେ ନୈବେଦ୍ୟ ମଧ୍ୟ ଆପଣ କରୁଛନ୍ତି ଘରେ, ଲକ୍ଷ୍ମୀଙ୍କୁ ମଧ୍ୟ ଯେତେବେଳେ ଆପଣ ଶୃଙ୍ଗାର କରୁଛନ୍ତି, ଯାହା କରୁଛନ୍ତି, ସେହି ସମୟରେ ଲକ୍ଷ୍ମୀଙ୍କୁ ଗୋଟେ ପଦ୍ମ ଫୁଲଟେ, କମଳ ଫୁଲଟେ ଆଜ୍ଞା ଆପଣ ଦିଅନ୍ତୁ। ସେଇଥିରେ ଆଜ୍ଞା ଲକ୍ଷ୍ମୀ ଖୁସି। ଗୋଟେ କଥାରେ ମଧ୍ୟ ଆସିଥାଏ, ଯେଉଁ ଜିନିଷ ଝିଅ ନିଏ ନାହିଁ ତାକୁ ଜ୍ୱାଇଁକୁ ଦେବା କଥା। ଓଡ଼ିଆ ପରମ୍ପରାରେ ଏଇ ଜିନିଷଟା ଚାଲିଥାଏ। ସେଇ ପ୍ରକାର ଭାବରେ ଯେଉଁ ଝିଅ ନିଏ ନାହିଁ ଆଜ୍ଞା, ସେଇ ତୁଳସୀ ଯେଉଁ ଲକ୍ଷ୍ମୀଙ୍କ ପାଖରେ ଲାଗେନି, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଲାଗେ। ଆପଣ ଜଗନ୍ନାଥଙ୍କୁ ଦେଲେ ସେ ଲକ୍ଷ୍ମୀଙ୍କୁ ଦେଲା ଭଳିଆ ଆପଣଙ୍କ ରହିବ। ସେଥିପାଇଁ ଲକ୍ଷ୍ମୀ ତାଙ୍କର ସଉତୁଣୀ ଅନୁସାରେ ଆପଣଙ୍କର ତୁଳସୀକୁ ସେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଲକ୍ଷ୍ମୀଙ୍କୁ ଯେତେବେଳେ ମଧ୍ୟ ଆପଣ ନୈବେଦ୍ୟ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କମଳ ଫୁଲଟେ ଦିଅନ୍ତୁ, ଅନ୍ୟ କେଉଁ ଟଗର ଫୁଲ, ଅନ୍ୟ ଗେଣ୍ଡୁ ଫୁଲ, ଅନ୍ୟ ପ୍ରକାର ଯାହା ମଧ୍ୟ ଅଛି ସେଇ ଜିନିଷ ଦିଅନ୍ତୁ ଆଉ ଲକ୍ଷ୍ମୀଙ୍କର ନୈବେଦ୍ୟ କରନ୍ତୁ, ଶୃଙ୍ଗାର କରନ୍ତୁ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଯଦି ତୁଳସୀ ଚଢ଼େ, କିନ୍ତୁ ଲକ୍ଷ୍ମୀଙ୍କ ପାଖରେ କେବେ ମଧ୍ୟ ତୁଳସୀ ଆପଣ ଚଢ଼ାନ୍ତୁ ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।